ସାଇଡ୍ ହେଲା ମନ୍ଦିର। मैं अभी साइकिल यात्रा कर रहा हूँ, आपको कैसा लग रहा है?
बहुत अच्छा लग रहा है।
अभी ଦେଇଛନ୍ କେତେ ଅନେକ ପ୍ରକାର ବିଭିନ୍ନ ପ୍ରସାଦ। हर हर महादेव भैया, कैसे हो भाई? ତାଙ୍କରେ ପାଣି ଟିକେ ଭରମି ଲାଗେ କି ଭାଇ, ଖାଲି ଓନ୍ଲି ଖାଲି ଗାଁ ଗହଳି ରାସ୍ତା ଆସୁଛେ। बहुत बहुत धन्यवाद भाई आपको, जितना भी दिया हमारे लिए। ରାଜ୍ୟରେ କିନ୍ତୁ ଦେଖ, ଗଛ ମାନେ ବହୁତ କମ କମ ଅଛେ। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। Welcome to my new Sambalpuri vlog video. Good morning. ତମେ ତ ଜାନିଛ, ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀରରୁ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ମୋର୍ ଘର ଛାଡ଼ବାର 17 ନମ୍ବର ଦିନ। ଆଉ ମୁଁ ଗୋଟେ ପେଟ୍ରୋଲ ଟାଙ୍କି ରହିଥିଲି, ଯେନ୍ଟାକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଦେଖିପାରୁଥିବ ୟାର, ଇ ଜାଗାରେ ଏକା ମୁଁ ରହିଥିନି। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much ଜାଗା ଦେଇଥିବାରୁ। ଏବେ ମୁଇଁ ଚାହା ପିଉଛେ। ଆଉ ଭାଇ, ଜଣେ ଜଣେ ଏନ୍ତା ଲୋକମାନେ ଅଛନ୍ ଯେ କିନି ନିଜର ପିଲା, ନିଜର ଭାଇ ଏନ୍ତା ଚାହା ପେନ୍ ଖାନା ପିନା ଦେସନ୍, ପୁରା ଘର୍କେ ଡାକିକରି ୟାର, ତାଙ୍କର୍ ଘର୍ ଏଟା। ଆମର୍ ଲାଗି ଆଜି ଖାନା ପିନା ବନେଇ ଦଉଛନ୍ ପରେ। ଚାଲ ଚାହା ପିଇମା ଆଉ ଯିମା ଆମେ ପେଟ୍ରୋଲ ଟାଙ୍କି ନିକେ। ଏଇଟା ସେ ଦିଦି ଘର, ଯେନ୍ଟା କି ଖାନା ଖାଇବାର୍ ଲାଗି ମତେ ଡାକିଛନ୍। ସୋ ଗାଇସ୍, ନାନୀ ଗୋଟେ ଖାନା ଖାଇବାର୍ ଲାଗି ମତେ ଡାକିଛନ୍, ଯେନ୍ଟା କି ସେଇଠି ଅଛନ୍ ମା, ମାନେ ମୋର୍ ମା ଆଜି ସୋର୍ ଲାଗିଗଲା, ନାନୀ ଅଛନ୍, ନାଇଟ୍ରେ ବି ଖାନା ପିନା ଦେଲେ। दीदी, मैं अभी साइकिल यात्रा कर रहा हूँ, आपको कैसा लग रहा है?
बहुत अच्छा लग रहा है।
ଆପଣଙ୍କର ଯେନ୍ଟା କି ଖାନା ପିନା ବି ଦେଇଛନ୍, କେତେ ଅନେକ ପ୍ରକାର ବିଭିନ୍ନ ପ୍ରସାଦ, ଯେନ୍ଟା କି ନାନୀଙ୍କର ଆଶୀର୍ବାଦରୁ, ନାନୀଙ୍କର ହେଲ୍ପରୁ, ଏତେ ପ୍ୟାର, ଏତେ ସପୋର୍ଟ, ଏତେ ନିଜର ପିଲା ବାଗି, ନିଜର ପୁଅ ବାଗି, ନିଜର ଭାଇ ବାଗି ଦେଇଛନ୍। ତ ବହୁତ ବହୁତ ଧନ୍ୟବାଦ। ତ ଚାଲ ଖାନା ପିନା କର୍ମା। दीदी, आप घर में कौन कौन रहते हैं?
हम लोग घर में दोनों रहते हैं, पति पत्नी, तीन बेटा है।
हाँ।
तीन बहू है, तीन पोता है, एक पोती।
मतलब आपका बेटा का शादी हो गया है?
पूरा फैमिली। तीनों बेटा का शादी हो गया।
तो
दो बेटा का शादी हुआ है, एक बेटा का दो बेटी एक बेटा है। बड़ा बेटा आसनसोल में रहता है, दूसरा बेटा पटना में रहता है, जॉब करता है बैंक में। दो बेटा है, छोटा बेटा के 20 तारीख को शादी की है और 20 अप्रैल को।
ये अप्रैल को?
20 अप्रैल को।
मैं तो वो दिन निकला दीदी।
हाँ, 20 अप्रैल को शादी की है, अक्षय तृतीया दिन। अच्छा, चेन्नई में जॉब करता है रेलवे का।
भाई, मतलब दीदी इतना मतलब बहुत ज़्यादा पैसा वगैरह सब कुछ है, फिर भी हमको इतना खाना खिलाया, जो कि बहुत धन्यवाद दीदी आपको सदा। ତ ଦେଖ ୟାର, ଖାନା ପିନା ଖାଇ ସାରିନି ବି, ଫିର୍ ବି ଦେଇଛନ୍, ଦେଖ ଏଟା ଟିଫିନରେ ଦେଇଛନ୍। दीदी।
दही दे दे।
दही हो जाएगा दीदी। ବହୁତ ସାହାଯ୍ୟ କଲେ ଆଉ ମତେ 100 ରୁପିସ୍ ବି ଦେଲେ।
जय सिया राम।
ଜୟ ସିୟାରାମ।
हर हर महादेव।
ହର ହର ମହାଦେବ।
हर हर महादेव।
ପାଣି ଟିକେ ଭରି ଦେସି ୟାର, ଆଗକେ ବଢ଼ମା, ଖରା ବି କରୁଛେ। ତ ଗାଇସ୍, ବାହାରମା ୟାର। ଆଉ ରହିଥିନି ମୁଇଁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ପେଟ୍ରୋଲ ଟାଙ୍କି ଆଉ ଭଲସେ ଚଲୁ ଆଗକେ ବି। ସକାଳୁ ସକାଳୁ ବାହାରିଲା ବେଲେ ମାଙ୍କର ଦର୍ଶନ ହେଲା। ଦେଖ, ସେଠି ମାଙ୍କର ମନ୍ଦିର ଅଛେ। ଜୟ ମାତା ଦି, ଜୟ ମାତା ଦି। ମାଙ୍କର ମନ୍ଦିର ଅଛେ। ଆଉ ହର ମନ୍ଦିରରେ ତ ଦର୍ଶନ କରିନି ହୁଏ ପାଖକେ ଯାଇକରି, ଦୂରରୁ ଦର୍ଶନ କରିଦେବାଟା। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ ଏଣ୍ଡିଂ ତକ୍, ଲାଷ୍ଟ ତକ୍। ବସ୍ ଚାଲିଛେ ମୁଇଁ ଚତୁରୁ ଗାଁରେ, ଯେନ୍ଟାକି ନର୍ମାଲି ଅଛେ, ବେଶୀ ଟାଉନ୍ ନିନ କି କମ୍ ବି ଟାଉନ୍ ନିନ। ସାଇଡ଼୍ ସାଇଡ଼୍ ସବୁ ଦୁକାନ ବଜାର। ଇନୁ ଆମକେ ମ୍ୟାପ୍ ଦେଖବାର୍ ଲାଗ୍ବା। ସୋ ଗାଇସ୍, ଆଜି ପୁରା ଖରା କରୁଛେ। ଖରା କଲା ଦିନ କିନି 12ରୁ 12:30 ତକ୍ ସାଇକେଲ ଚଲେଇ ଆସିନ, ସେଟା ବି ବହୁତ ମେହନତରେ। ତ ବେଶୀ ଦୂରିଆ ଯାଇନି ହୁଏନ, ଆଜି ବେଲ ଲାଗୁଛେ। କାଏଁ ଲାଗି ବୋଲେ ଦେଖ, ଆକ୍ଚୁଆଲି କିନି ମୁଇଁ 9:30 ବଜେ ବାହାରନି। ତ ଚାଲ ଦେଖମା ତ କେତେ ଦୂର ଯାଇ ପାରମା ଯେ। ରାସ୍ତା ବି ଠିକ୍ ଠାକ୍ ଅଛେ। ରାଜ୍ୟରେ କିନି ରାସ୍ତା ସାଇଡ଼୍ ସାଇଡ଼୍ରେ କିନି ସବୁ ବିକସନ୍ ଦେଖ ଏଟା ପନିପରିବା। ରାଜ ବାବୁ ଭାଇ, ଝାଡ଼ଖଣ୍ଡ ରାଜ୍ୟରେ କିନି ଦେଖ, ଗଛ ମାନେ ବହୁତ କମ୍ କମ୍ ଅଛେ, ବହୁତ ଦୂରେ ଦୂରେ। ଆଉ ସବୁ ଗାଈ ଗୋରୁ ଚରୁଛନ୍ ୟାର। ଗଛ ସବୁ ଜଗା ହେଇଛେ ବୋଲେ ତ, ଇଆଡ଼େ ସବୁ ଗଛ ଜଗା ହେଇଛେ। ବାକି ଗଛ ଦେଖ, ଗୁଟେ ବି ଗଛ ନି ପ, ସବୁଆଡ଼େ ପୁରା ଖାଲି ଖାଲି। ଇଆଡ଼େ ବି ଅଛେ ସବୁଟା ଆମ୍ ଗଛ, ଜାମ୍ ଗଛ ମାନେ ସବୁ ଅଛେ, ମାନେ ସବୁଟା ଜଗାଲା ଗଛ ହେ। ବାସ୍ ମୁଇଁ ରାସ୍ତାରେ ଯାଉଥିନି ଆଉ ଭାଇଟେ ମିଲଲେ। हर हर महादेव भैया।
हर हर महादेव।
कैसे हो भाई?
बहुत अच्छा।
ତ ଭାଇ ମାନକେ ଦେଖିକି ଭଲ ଲାଗଲା ମିଲି କରି ବି। तो भाई, यात्रा कर रहा हूँ, आपको कैसा लग रहा है? मैं यात्रा कर रहा हूँ।
अच्छा, बहुत अच्छा, बहुत अच्छा है।
Thank you.
यात्रा मंगलमय हो।
Thank you भैया। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ତ ରାସ୍ତାରେ ଯାଉଥିନି ମୁଇଁ, ଆଉ ଭାଇ କିନି ବାଇକ୍ରେ ଯାଉଛନ୍ ଏଟା ଏବେ ବର୍ତ୍ତମାନ। ଆଉ ଏତେ ଖରାତେ ବି ମନ୍ ଲାଗେ, ଏତେ ଧୂପରେ ବି ମନ୍ ଲାଗେ, ଇ ଜାଗାରେ ଠେବଲେ। ठीक है भैया, आ रहा हूँ। ସୋ ଗାଇସ୍, ପେଟ୍ରୋଲ ଟାଙ୍କିରେ ପାଣି ଟିକେ ଭରମି ଲାଗେ କି ଭାଇ, ଖାଲି ଓନ୍ଲି ଖାଲି ଗାଁ ଗହଳି ରାସ୍ତା ଆସୁଛେ। ଖରା ବି କରୁଛେ ୟାର। 3ରୁ 4 ଦିନ ହେଲା ତ ବର୍ଷା ହେଲା, ହେଲେ ବି ଏତେ ଖରା ନି କରବା। ଆଗକେ ଗୋଟେ ମନ୍ଦିର ଅଛେ, ଗୋଟେ ଗଛ ଅଛେ, ଇଆଡ଼େ ଦେଖ, ଗୁଟେ ବି ତମେ ଗଛ ନି ପାଅ, ମଝି ମଝିରେ ଗୁଟେ ଗୁଟେ ଅଛେ। ଇଆଡ଼େ ବି ଦେଖ ଏଟା। ହେଥିର୍ ଲାଗି ତ ଭାଇ, ଇ ରାଜ୍ୟ ହେନ୍ତା କରି ଖରା କରସି, ହେନ୍ତା ଖରା ଚାଷୀ ବି। ହେ ପ୍ରଭୁ ବଜରଙ୍ଗ ବଲି।
ତ ଗାଇସ୍, ସେଟା ବଜରଙ୍ଗବଲୀଙ୍କର ମନ୍ଦିର। ଇନ ଗୁଟେ ଗଛ ଅଛେ, ଇନ ଗୁଟେ ଘର ଅଛେ। ଇଆଡ଼େ ଦେଖ, ମଝି ମଝି ଟିକେ ମକା ମୁକି କରୁଛନ୍। ଇଟା ଟିକେ ନା ମକା କରାହେଇଛେ। ଭାଇ, ଗୁଗଲ ମ୍ୟାପ୍ ମରିଦେବା ହେଲା, ଗୁଗଲ ମ୍ୟାପ୍ ପୁରା ମରିଦେବା। କାଁ ଥିଲେ ଦେଖ, ମୁଇଁ କିନି ଆକ୍ଚୁଆଲି ହାଇୱେ ରାସ୍ତାରେ ଯିମି ବେନି, ଏନ୍ତା ରାସ୍ତା କାନି ପଲାଲା ଗୁଗଲ ମ୍ୟାପ୍। ଏତ୍କି ଛୋଟ ରାସ୍ତାତେ ଭାଇ କେନ୍ତା କରି ଚଲାବ ଗାଡ଼ି, ଦେଖ ଏଇଟା। ଜାଗାରେ କିନି ଗୋମାତା ଗାଈ ଗୋରୁ ବନ୍ଧା ହେଇଛେ, ଯେନ୍ଟାକି ରାଜ୍ୟରେ ବାନ୍ଧିକରି ଖାଲି ସବୁ ଖାନା ପିନା ଖୁଆସନ୍। ଲେକିନ୍ 15ରୁ 20 କିଲୋମିଟର ଆସିନି ନ ମୁଇଁ, କେହନି ଜାଗାତେ ବନ୍ଦ ଗୁଟେ ବି ନି ମିଲବାର୍। ଗୁଗଲ ମ୍ୟାପ୍ରେ ବି ଦେଖିନି। ଇ ସାଇଡ୍ ମୋର୍ ସାଇକେଲ ଅଛେ, କେନ୍ ପେଟ୍ରୋଲ ଟାଙ୍କି ଗୁଟେ ଥେପିକରି ଗାଧମା ଆଉ ଖାନା ପିନା ଖାଏମା, ଯେନ୍ଟାକି ନାନୀ ଖାନା ପିନା ଦେଇଛନ୍ତି। ସକାଲେ ଆଜି ମୁଇଁ ଖାନା ପିନା ଖାଏନି, ଆଉ ସେନ ଖାନା ପିନା ବି ଦେଇଛନ୍। ସୋ ଗାଇସ୍, ଇ ଜାଗାରେ ଆମେ ପାଣି ପାଣି ଭରମାର୍ ଯିମା, ଯେନ୍ଟାକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ବାଦଲିଆ ବାଦଲିଆ ପାଗ ବି ଅଛେ। ଦେଖ, ଆଜିର କିଛି ଏନ୍ତା ମୌସମ ଅଛେ। ଆଉ ଭାଇ ଫିର୍ ବି କିନି ସାଇକେଲ ଚଲାବ, ପାଣି ଟିକେ ନି ପିଇବ, ଦେହ ପୁରା ଗରମ ହେଇଯାସି। ଦେଖ ଆଦମୀ, ଇ ଜାଗାରେ ପେଟ୍ରୋଲ ଟାଙ୍କି ଅଛେ, ସାଇଡ୍ରେ କିନି ଲାଟ୍ରିନ୍ ବାଥରୁମ୍ ଅଛେ, ଗାଧବାର ସୁବିଧା ଅଛେ। ନାଲେ ଗାଧି ସାରନି, ଆଉ ଏବେ ଖାନା ପିନା କରୁଛେଁ। ତମକେ ଦେଖାମି କାଣା କାଣା ଅଛେ, ଦେଖବ। ନାନୀ ଦେଇଥିଲେ ୟାର, ସକାଳେ ଯେନ୍ ନନି ଖାଇନି ମୁଇଁ। ଦେଖ, ଏଟା ଦାଏଲ୍ ଅଛି, ଏଟା ଦହି ରହେଲା, ଆଉ ଏଥି ପାପଡ଼, ଭାତ ବି ଅଛେ, ସବୁ ଭିତରେ ପୁରା ଗୁଟେ ହେଇଯାଇଛେ, ମାନେ ମିଶି ହେଇଛେ ବୋଲ ତ ଏଟା। ଆଉ ଏବେ କି ଖାନା ପିନା କର୍ମା, ଏନ୍ତା ସୁନ୍ଦର ଜାଗାରେ ଏବେ ଖାନା ପିନା କରୁଛେଁ ମୁଇଁ। ଆଉ ଆଜିର ମୌସମ ଦେଖ ୟାର, କେତେ ସୁନ୍ଦର ଲାଗୁଛେ ଖାଲି। କ୍ଲାଉଡ୍ ଦେଖ, ଏଟା ମେଘ ଦେଖ, ହ୍ୱାଇଟ୍ ମେଘ, କେତେ ସୁନ୍ଦର ଲାଗୁଛେ। ତ ସମସ୍ତଙ୍କୁ thank you so much, ଯିଏ ବି ଯେତେ ବି ହେଲ୍ପ କରୁଛ, ଦିଲ ସେ ଧନ୍ୟବାଦ, ଦିଲ ସେ, ଦିଲ ସେ, ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ। ପେଟ୍ରୋଲ ଟାଙ୍କିରୁ ଗାଧା ପାଧା କରିନି, ଖାନା ପିନା ଖାଇନି, ପୁରା ଘଣ୍ଟେ ରେଷ୍ଟ ନେନି, ଏବେ ବାହାରୁଛେଁ। भैया, आ रहा हूँ। बहुत बहुत धन्यवाद भाई आपको, जितना भी दिया हमारे लिए बहुत ज़्यादा है। Thank you so much.
चलिए, इसी तरह कंटिन्यू करते रहिए।
ठीक है भाई, ठीक है। अपना ख्याल रखना।
हाँ, बिल्कुल।
हर हर महादेव।
हर हर महादेव।
हर हर महादेव भैया। हर हर महादेव। जय सिया राम। Thank you भाई, अच्छे से जाना, आराम से जाओ। ଜଙ୍ଗଲ ନି ଦେଖୁଛ ଆମର ଭାଇମାନେ, 2 ଦିନ ପରେ କିନି ଏତ୍କି ଜଙ୍ଗଲ ଆସଲା ଏଟା। ଆଉ ତମକେ ଦେଖ ରହେଲା ଖାଲି ଅଟୋ ଷ୍ଟେସନ କେ ହେବ, ଅଟୋ ହିଁ ଅଟୋ ଇ ଗାଁରେ ଖାଲି। ଦେଖ ୟାର, ସେ ସାଇଡ୍ ଯେତେ ନି ଦିଶୁଛେ, ବେଶୀ କରି ଖାଲି ଅଟୋ ହେ, ବସ୍ ଗୁଟେ ଅଛେ ସବୁ। ଦେଖ, ଏ ସାଇଡ୍ ଅଟୋ ଏଟା ଅଛେ, ସବୁ ଅଟୋ ଲାଗିଛେ ଖାଲି, ଓନ୍ଲି ଅଟୋ ଭାଇ। ତ ଭାଇ ଦେଖିପାରୁଥିବ ସବୁ ଏଟା ଟ୍ରକ୍ ଅଛେ, ଯେନ୍ଟା ଟ୍ରକ୍ ଲାଇନ୍ ହେ। ହେ ଟ୍ରକ୍ ଲାଇନ୍ ଟିକେ ଚଲାବାର୍ ଲାଗି ଡର ଲାଗ୍ସି, ରାସ୍ତା ବି ଛୋଟ ଅଛେ କି ନି। ହ୍ୟାଲୋ ଗାଇସ୍, ଫାଇନାଲି ୟାର ମୁଇଁ ପହଞ୍ଚି ଗଲି ହନୁମାନ ମନ୍ଦିର ପାଖକେ। କେତେ ସୁନ୍ଦର ମନ୍ଦିର ଯେ, ଯେନେ ପ୍ରଭୁ ବଜରଙ୍ଗ ବଲିଙ୍କର ମନ୍ଦିର। ତ ଫାଇନାଲି ୟାର ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ହେଇଗଲା, କେତେ ସୁନ୍ଦର ସନ୍ଧ୍ୟା। ଆଉ ଏଇ ସାଇଡ୍ ଅଛେ ପ୍ରଭୁଙ୍କର ମନ୍ଦିର। ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ମନ୍ଦିର ଉପରେ ନିକା ପୁରା ଟିପିରେ କିନି, ଯେନ୍ଟା କି ପୁରା ସେ ସାଇଡ୍ ଦେଖ, ଏଟା ପଦ୍ମ ଫୁଲ ବନା ହେଇଛେ। ଆଉ ସାଇଡ୍ରେ କିନି ତାଙ୍କେ ହୋମ ଯଜ୍ଞ କରବାର୍ ଲାଗି ପୁରା ଆଘରେ ଯେନ୍ତା ସତ୍ ଯୁଗେ ନି ଥିଲା କେଁ, ହେନ୍ତା ଏକା ସେମ୍ ଟୁ ସେମ୍ ବନା ହେଇଛେ ଆର୍ କି। ଦେଖ, ଏଟା ଜଷ୍ଟ ମନ୍ଦିର ସାଇଡ୍ରେ ଏଖା, ଇ ସାଇଡ୍ ହେଲା ମନ୍ଦିର, ଆଉ ଇ ସାଇଡ୍ ମାନେ ହୋମ ଯଜ୍ଞ କରବାର୍ ଲାଗି ବନା ହେଇଛେ ହୋମ କୁଣ୍ଡଲି। ଦେଖ, ଏନ୍ତା କିଛି ମନ୍ଦିର ଅଛେ, କେତେ ସୁନ୍ଦର ଭାଇ, କେତେ ସୁନ୍ଦର ସନସେଟ୍। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ରାସ୍ତାରେ ଆଉ ଭାଇଟେ ମିଳିଲେ, ଯେନ୍ଟା କି ସାଇଡ୍ରେ ଅଛନ୍। कैसे हो भाई?
बस अच्छे भैया।
हर हर महादेव भैया।
हर हर महादेव।
तो भाई से मिलके बहुत खुशी मिली।
आपको भी हमसे मिलके बहुत बहुत खुशी हुआ। आप देखें, हम वहाँ से आ रहे थे, हम ध्यान नहीं देते, वहीं तो रोकता था गाड़ी में, ध्यान नहीं दिया।
Thank you भैया, thank you so much. भगवान आपको सदा मंगल करे, इतना ही हमसे उम्मीद है। भगवान का आस पास में इतना ही मांग सकते हैं हम, हमारे पास कुछ नहीं है भाई देने के लिए आपको।
कोई बात नहीं, आप यही कर रहे हैं, हमारे लिए बहुत बड़ी बात है। ऐसा कोई है भी नहीं, मैं बहुत देख रहा था कहीं है तो मिलेगा, ऐसा तो अपन करेंगे।
तो जितना भी मदद किया भाई, हमारे लिए बहुत ज़्यादा है भाई, इतना भी बहुत ज़्यादा, बहुत ज़्यादा है भैया।
बस ऊपर वाला का दुआ है, ये मदद नहीं है।
Thank you भैया। हर हर महादेव भैया।
हर महादेव।
ଜୟ ସିୟାରାମ।
ଜୟ ଶ୍ରୀରାମ।
ସନ୍ଧ୍ୟା ବି ହେଇଗଲାନ, ଆଗକେ ବଢ଼ା ପଡ଼ବା। ଆଉ ଏଇ ଜାଗାରେ କିନି ଗୁଟେ ଯାତ୍ରା ହଉଛେ ବାଲା ଲାଗୁଛେ, ତ ମୁଇଁ ଦର୍ଶନ କରିଥିଲେ ଭଲ୍ ହେଇତା, ବହୁତ ଭଲ୍ ହେଇତା। ସେଠି ବି ମନ୍ଦିର ଅଛି ବଜରଙ୍ଗ ବଲିଙ୍କର, ଆଉ ସେଠି ପ୍ରଭୁ ଶିବ ଶଙ୍କରଙ୍କର। ଦେଖ ୟାର, ଆମର ସୋସିଆଲ ମିଡ଼ିଆରୁ କିଛି ଏନ୍ତା ଦର୍ଶନ କରିପାରେ ପ୍ରଭୁଙ୍କର ମନ୍ଦିର, ସମସ୍ତେ ଲାଗି ରହିତ ବ୍ଲଗରେ ଦେଖିଦେବେ ସମସ୍ତେ। ଜୟ ବଜରଙ୍ଗ ବଲି, ହର ହର ମହାଦେବ।
ଆଉ ମୁଇଁ କିନି ଭାଇ ମନ ଲାଗିନି ସେ ସମସ୍ତଙ୍କ ଲାଗି ବାହାରିଛେ, ଆମର ହିନ୍ଦୁ ଧର୍ମ ଲାଗି ବାହାରିଛେ। ଆଉ ସମସ୍ତେ ଘରେ ବସିକରି ଦର୍ଶନ କରିପାରିବେ ଆମର ଥ୍ରୁ, ଯେନ୍ଟାକି ଆମର ସୋସିଆଲ ମିଡ଼ିଆରୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରୁ। ଭାଇ ଯେନ୍ଟାକି ମୋତେ ଆଇସ୍କ୍ରିମ୍ ଦେଇଛନ୍, ବହୁତ ବହୁତ ଧନ୍ୟବାଦ। Thank you भैया, thank you so much. जितना भी दिया बहुत ज़्यादा है, अपना क्या रखना। Thank you भैया। कोडरमा नगरी पंचायत में आपका स्वागत है। ତ ଚାଲ ୟାର, हमको स्वागत କରୁଛନ୍ କୋଡରମା ନଗରୀରେ। ଆଜି ବି ସନ୍ଧ୍ୟା ହେଇଗଲା, ଏଭ୍ରିଡେ ସନ୍ଧ୍ୟା ହେଇ ଆସେ। ସାଇକେଲ ଚଲଉ ଚଲଉ ଆଉ ପେଟ୍ରୋଲ ଟାଙ୍କି ଲାଷ୍ଟ ଏଖା ନି ମିଲେ। ତ ଗାଇସ୍, ଲାଇଟ୍ ଫାଇଟ୍ ଲଗେଇଦେଲେ, ଦେଖୁଛ ନି, ସବୁ ଆଡ଼କେ ଲାଇଟ୍ ଫାଇଟ୍ ଓପନ୍ ହେଇଗଲା ନା, ଜଲେଇ ଦେଲେ ନା। ନାଇଟ୍ରେ ସାଇକେଲ ଚଲାବା ଗୋଟେ ଅଲଗା ଗୋଟେ ମଜା ହେ। ଆଉ ସଜା ବି ଅଛେ ଭାଇ, ଡର ବି ଲାଗ୍ସି। ଓ ମାଇ ଗଡ୍! ତ ଚାଲିଛେ ୟାର, ଏହା ତକ ବି କିନି ମତେ ପେଟ୍ରୋଲ ଟାଙ୍କି ନି ମିଲବାର ତାଲି। ସୋ ଗାଇସ୍, ପହଞ୍ଚି ଆନି ଭାରତ ପେଟ୍ରୋଲ ପମ୍ପ। ଆଉ ଏଇ ଜାଗାରେ ଜାଗା ମାଗମା କାଁ ବୋଲବେ ଯେ। ସୋ ଗାଇସ୍, ମୁଇଁ ଗଲି ଟାଙ୍କିକେ, ପେଟ୍ରୋଲ ଟାଙ୍କିକେ, କହେନି ମୁଇଁ ଯାତ୍ରା କରୁଛେଁ, ରହିପାରମି କାଁ ମୁଇଁ, ପୁରା ସାଙ୍ଗେ ସାଙ୍ଗେ ବୋଲିଦେଲେ ୟାର। ଆଉ ଏବେ ଆସିଛେ ମୁଇଁ ଦର୍ଶନ କରବାର୍ ଲାଗି, ଯେନ୍ଟାକି ପ୍ରଭୁ ରାଧାକୃଷ୍ଣକେ, ଶ୍ରୀ ରାଧାକୃଷ୍ଣ ମନ୍ଦିର। ଏଇଟା ରହିଲା ମେନ୍ ଗେଟ୍। ଆମେ ଏଣ୍ଟ୍ରି କର୍ମା, ସାଇଡ଼୍ରେ ଚପଲ ଚପଲ ରଖିଦେଇକରି। ତ ଗାଇସ୍, ରାଧାରାଣୀଙ୍କର ପ୍ରଭୁଙ୍କର ଦର୍ଶନ ହେଇଗଲା, ଆଉ ସମସ୍ତଙ୍କୁ ଦର୍ଶନ କରୁଛେଁ। ରାଧେ ରାଧେ। ସମସ୍ତେ ଆଶା କରୁଛେଁ ସମସ୍ତେ ପ୍ରଭୁଙ୍କର ଦର୍ଶନ କରିଦେଉଥିବେ ରାଧାରାଣୀଙ୍କର। ଫାଇନାଲି ୟାର, ପ୍ରଭୁଙ୍କ ଦର୍ଶନ ହେଇଗଲା, ରାଧାରାଣୀଙ୍କ ଦର୍ଶନ ହେଇଗଲା। ଦର୍ଶନ କରି ସାରିଲା ପରେ ବି ଯିମା ଆମେ। ରାଧାକୃଷ୍ଣଙ୍କର ମନ୍ଦିର ରହିଲା ଏଇ ଆଡ଼କେ, ଯେନେ ପାଣି ଭିତରେ। ଆଉ ଲେଖା ହେଇଛି I love Jhumuri, ମାନେ ଝୁମୁରି ଗାଁରେ ବି ଆସି ମନ୍ଦିରଟା। ଏ ସାଇଡ୍ ହେଲା ପେଟ୍ରୋଲ ଟାଙ୍କି, ଯେନ୍ଟାକି ମୁଇଁ ରହିଛେଁ, ଭାରତ ପେଟ୍ରୋଲ ପମ୍ପ। ଏ ସାଇଡ୍ ଗାଁ ଅଛି, ଏ ସାଇଡ୍ ଲେଖା ହେଇଛି ଦେଖ ଏଟା କୋଡରମା, I love Koderma. Show guys, ଏବେ ଖାନା ଖାଉଛେଁ ମୁଇଁ। ଭାଇମାନେ ମତେ କିନି ଆଜି ଆମର ନ ଖାନା ଖାଇବା ବୋଲେ, ଯେନ୍ଟାକି ଦାଲ ଅଛି, ଆଲୁ ଅଛି, ଆଉ ଏ ସାଇଡ୍ ରୁଟି ଅଛି, ଆଉ ଏଟା ରହିଲା ସାଲାଡ। ତ ଚାଲ ପହଲା ଖାନା ଖାଏମା। ତ ଗାଇସ୍, ଖାନା ପିନା ଖାଇକରି ରେଡ଼ି ଏବେ, ଆଉ ଭିଡ଼ିଓ ଏବେ ଏଡିଟିଂ କର୍ମା, ଶୁଇମା। ଏଟା ମୁଁ କରୁଛେଁ ଓଡ଼ିଶା ବଲାଙ୍ଗୀରରୁ ସୋଲୋ ରାଇଡ୍ କେଦାରନାଥ ସାଇକେଲ ଯାତ୍ରା। ଆଜି ମୋର 17 ନମ୍ବର ଦିନ ଥିଲା, ଯେନ୍ଟାକି ଗୋଟେ ଧାମ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। 3 ନମ୍ବର ଜ୍ୟୋତିର୍ଲିଙ୍ଗ ଯାଉଛେଁ, ଯେନ୍ଟାକି କାଶୀ ବିଶ୍ୱନାଥରେ ଅଛେ। ଆଉ ରାମ ମନ୍ଦିର ବି ଯିମା, ରାମ ମନ୍ଦିରରୁ ହରିଦ୍ୱାର, ତାପରେ କେଦାରନାଥ, କେଦାରନାଥରୁ କିନି ହେବା ବୋଲେ ତ ବଦ୍ରିନାଥ ବି ଯିମା, ଯଦି ସମ୍ଭବ ହେବା ବୋଲେ। ଆକ୍ଚୁଆଲି କିନି ହେଲ୍ପ ଦରକାର ୟାର। ମୁଇଁ ସମସ୍ତଙ୍କୁ ନି କହବାର୍ ଯେ ମତେ ପଇସା ଦିଅ, ଏନ୍ତା କର, ସେନ୍ତା କର ବୋଲିକିରି। ବାକି ଯେନ୍ ମାନେ ଦଉଛନ୍, ବହୁତ ଦଉଛନ୍ ଭାଇ, ଯେତେ ବି ଦଉଛନ୍। ଆଜି ମୁଇଁ ଟଙ୍କାଟେ ବି ଖର୍ଚ୍ଚା ନି କରି। ସକାଳେ ନାନୀ ଖାନା ଦେଇଥିଲେ, ତାପରେ 2 ବଜେ ବି ଖାଇନି, ନାନୀ ଦେଇଥିଲେ। ଏବେ ଇ ଜାଗାକେ ଆସଲା ପରେ ବି କିନି ଭାଇମାନେ ସମସ୍ତେ ଖାନା ପିନା ଦେଲେ, ଖାଏନି। ଆଉ ଅଲଗା ଜିନିଷ ଏନ୍ତା ବେକାରିଆ ଜିନିଷ ମୁଇଁ ୟୁଜ୍ ଖାଏନି ବି, ଘରେ ଥିଲେ ବି। ତ ଚାଲ, ଇନ ଭିଡ଼ିଓକେ ଏଣ୍ଡିଂ କର୍ମା। ମୁଇଁ ମୋର୍ ଲାଗି ନି ସେ ସମସ୍ତଙ୍କର ଲାଗି, ଆମର ହିନ୍ଦୁ ଧର୍ମ ଲାଗି ମୁଇଁ ସବୁଆଡ଼େ ମାନେ ଦର୍ଶନ କରୁଛେଁ ଆଉ ଦର୍ଶନ କରଉଛେଁ ବି। ଆମର ଥ୍ରୁ ସମସ୍ତେ ଦର୍ଶନ କରିପାରବେ, ଯେନ୍ଟାକି ଘରେ ବସିକରି ଆରାମସେ ସମସ୍ତେ ଦର୍ଶନ କରିପାରବେ। ସମସ୍ତଙ୍କୁ ହର ହର ମହାଦେବ, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।